କାହିଁକି ଏମିତି କଲୁ ମୋ ପୁଅ ରାମକୁ ଦଇବ ବାମକୁ, ମୋ ପୁଅ ରାମକୁ ଦଇବ ବାମକୁ ବନକୁ ପଠାଇ ଦେଲୁ। ଲୋକେ କାହିଁକି ଏମିତି କଲୁ? ଲୋକେ କାହିଁକି ଏମିତି କଲୁ? ମୋ ପୁଅ ରାମକୁ ଦଇବ ବାମକୁ, ମୋ ପୁଅ ରାମକୁ ଦଇବ ବାମକୁ ବନକୁ ପଠାଇ ଦେଲୁ। କାହିଁକି ଏମିତି କଲୁ? ଲୋକେ କାହିଁକି ଏମିତି କଲୁ? ରାତ୍ର ପାହୁ ପାହୁ ରଜା ହୋଇଥାନ୍ତା, ବନକୁ ସେ ଚାଲିଗଲା। ରାତ୍ର ପାହୁ ପାହୁ ରଜା ହୋଇଥାନ୍ତା, ବନକୁ ସେ ଚାଲିଗଲା। କାହିଁକି ଏମିତି ଦଇବ ବାମ ଯେ ମୋ ପୁଅକୁ ଆଜି ଗଲା। କେମିତି ରହିବ, କେମିତି କାଟିବ, କେମିତି ରହିବ, କେମିତି କାଟିବ, ମନେ କି ଦୁର୍ଭାଗ୍ୟ ତାଇ ଲୋକେ କାହିଁକି ଏମିତି କଲୁ? ଲୋକେ କାହିଁକି ଏମିତି କଲୁ? ଏ ବାବୁ, ଏ ଯୋଗୀ ପୁଅ ଏମିତି ଗୀତ ଗାଉଥିଲେ ସମସ୍ତେ ଶୁଣୁଥିବେ। ମୋ ସାର୍ ମାନେ ବି ଶୁଣୁଛନ୍ତି, ମୋ ଭାଇମାନେ ବି ଶୁଣୁଛନ୍ତି। ଏ ଭାଇ, ତମକୁ ଟିକେ ଲାଗୁନି? ଏ ମା, ତମ ପୁଅ ଯଦି କାଲି ଯୋଗୀ ହେଇଗଲେ ତମେ କଣ ଏମିତି ଅନେଇ ବସିଥିବ? ମାଗୋ, ଖାଲି ହସ୍ତରେ ଯୋଗୀ ପୁଅ ଫେରିଗଲେ ତୁମ ମାନଙ୍କର ବହୁତ ପାପ ଲାଗିବ। ମା, କିଛି ଯୋଗୀ ପୁଅକୁ ଭିକ୍ଷା ମୁଠେ ଦିଅ। ଶିବ ଥାଳରେ ମା ଯେତେବେଳେ ଦାନ କରିବ, ସଦା ସର୍ବଦା ଶିବ ତୁମମାନଙ୍କୁ ଚାହିଁ ବସିଥିବ ଗୋ ମା, ଚାହିଁ ବସିଥିବ। ଦିଅ ଦିଅ ଭିକ୍ଷା ଦିଅ ମା ମାଉସୀ, ଭିକ୍ଷା ମାଗୁଅଛି ଗ୍ରାମେ ଯୋଗୀ ପୁଅ ଆସି, ମା ଯୋଗୀ ପୁଅ ଆସି।
ଲଭିବ। ଯାହା ମୋ ମା ମାନେ କିଛି ଦାନ ଦେଇଛନ୍ତି, କିଛି ଦାନ ଦେଇଛନ୍ତି। ଆହା, ଏ ଯୋଗୀ ପୁଅ ଆଜି ଆନନ୍ଦରେ ଚାଲିଯିବ। ବସିଅଛ ଦେଖ ମୋର ମୁଖ କିମ୍ବା ଚାହିଁ, ଭାଇମାନେ ଚାହିଁ ଅଛ ଆଜି କି ପାଇଁ ହୋ, ଆଜି କି ପାଇଁ। ତୁମ ମୁଖ ଚାହିଁ କରି ଯିବି ଅନ୍ୟଦ୍ୱାର, ସଦା ସର୍ବଦା ଯୋଗୀ ହୋଇଲା ବାହାର, ହୋ ହୋଇଲା ବାହାର।
ଉଠ ତମେ ଉଠ। ନାଥେ।
ଆଜ୍ଞା।
କେତେ ହେଲା କି?
ଆଜ୍ଞା, ହେଇଛି 200 150 ଖଣ୍ଡେ।
200 150 ମାନେ ବହୁତ ଟଙ୍କା ହେଇଛି।
ହେଇଛି।
ବୋଲେ ମାଗିଲେ ମାଗି ଖାଇବା ଲୋକ ଆଉ କଣ ଖାଲି 500 ଟଙ୍କା ଲୋକ ଦେବେ କି?
ଆଜ୍ଞା, ମାଗି ଖାଇବି ବୋଲେ ତମେ ଗରମ ଭାତ ମୁଇଁ ପଖାଳ।
ମା, ତମେ ତ ମାଗି ଖାଇବ, ତମେ ଖାସି ମାଂସ ନହେଲେ ଦବୁ।
କିଏ କହିପାରିବ ଖାସି ଦୋକାନ ନାହିଁ ଚିକେନ।
ମାଗି ଖାଇଲା ମାନେ ଖଟା ଖଟି ଭାତ ଭୁତି ଯାହା ଦେଲେ ହବ।
ଆଜ୍ଞା, ଯାହା ନଦେଲେ ନାହିଁ, କାହିଁକି ଡାକିବ? ଦବ ଯାହା। ଆପଣ ବି ଟଙ୍କେ ଖଣା ଦିଅନ୍ତୁ, ମଙ୍ଗଳ ହବ ତମର।
ମୁଁ ଦିଏନି।
ଏ ଆଉ ତମେ ଜାଣିବ, ମୁଁ ଜାଣିପାରୁଛି ସାର ବହୁତ ହଉଛନ୍ତି ସୁଠା ଲୋକ କଣ।
ରାତିରେ ଯଦି ଆମେ ଭିକ ଦବୁ, ଅସୁବିଧା ହବ।
ଆଜ୍ଞା, ରାତିରେ ଦେଲେ କେହି ଦେଖିବେନି। ଟଙ୍କା ଦିଅ, ଆଠଣା ଦିଅ। ଦିନ ବେଳେ ଦେଲେ କହିବେ ଏତେ ବଡ ଲୋକ କଣ ଆଠଣା ଦଉଛି।
ନିଅଣ।
ଯାହା ମୋ ମା ମାନେ ଆଜି ଦେଇଛନ୍ତି, ମୋ ମା ମାନଙ୍କର ସଦା ସର୍ବଦା ମଙ୍ଗଳ କରିବେ। ବୋଲ ଆନନ୍ଦେ କୁମାର ହରି ବୋଲ।
ଏ ପୁଅ, ମା ମାନେ ଦେଲେ ପଇସା ତାଙ୍କର ମଙ୍ଗଳ ହେବେ, ଆମର ଜାଣିକି ଦେଲେ କ୍ଷତି ହବ କିରା?
ନାଇଁ, ବାବୁ ମାନଙ୍କର ଆଗ ମଙ୍ଗଳ ହବ। କେମିତି ମଙ୍ଗଳ ହବ ଜାଣିଛ? ବାବୁ ମାନେ ବୋଲା ଦେଇଥିଲେ ଖଟିକିନା ମା ମାନେ।
ହଉ, ଆଗ ଚାଲ।
ଆଚ୍ଛା, ସତ୍ୟାନନ୍ଦ ଯୋଗୀ ମୋ ଗ୍ରାମେ ଗ୍ରାମେ ଭିକ୍ଷା ମାଗି। କପାଳେ ଚନ୍ଦନ ଚିତା ଚାଚିତା ସ୍କନ୍ଧେ ବହି। କମାଇ କୁଣ୍ଡଳ ମୋ ଗଳାରେ ରୁଦ୍ରାକ୍ଷ ହାର। ବିଭୂତି ଅଙ୍ଗ ଭୂଷଣ ଭୂଷଣ ନାହିଁ ମୋ ସଙ୍ଗ।
ନାଥ, କୁଆଡ଼େ ହେଲ?
ଆଜ୍ଞା, 6 ଦିନକୁ କଣ୍ଟ ଦେଇ ଆଜ୍ଞା 6 ମାସ ହେଇଗଲା। ଆଜ୍ଞା, ଯେତେବେଳେ ଯୋଗୀ ପୁଅ ଆଜି ଗୃହକୁ ଫେରେ, ଦେଖିଲି ତାର ସହଧର୍ମିଣୀ ଘରେ ନାହିଁ।
ତମ ସ୍ତ୍ରୀ କି ତ ମୁଁ ଦେଖିଛି।
ଏଇ ତ ଆଜ୍ଞା, ଦେଖିଛନ୍ତି?
ଏ ଯୋଉ ସୁଲେପାଳର ଯୋଉ ସୁବୁ ବୋଲି ପିଲା ନାହିଁ କି?
ଆଜ୍ଞା।
ସେ ତ ତାଙ୍କ ସାଙ୍ଗେ ବସିକି ଗୁଲି ଗପ କରି ତମକୁ ପଚାରୁଛି କିଏ?
ମୁଁ ବଡ ମାଡୁଆଟା ହେଇଯିବ।
କେ ତମ ଗୋଟେ ତାଙ୍କର ମନ ନାହିଁ।
ତାହେଲେ ସେ ହେକଡ଼କୁ କେମିତି ଗଲା? ଆଉ ସବୁ ଜାଣିଛନ୍ତି ଆଉ?
କିଏ ଜାଣିଛି?
କହି ହବନି ନା, ମୁଁ ନଉଟୁ ପୂଜା ଜାଣିଛି।
ଗୋଟେ କାମ କର ନାରୀକି ଡାକ, ତମ ନହେଲେ ଲୋକ ହସା ହବ, ଡାକ ଯାସ୍ତୁ।
ଡାକିଦେବି, ଚଟକି ଡାକିବି?
ହଁ, ଡାକ।
ନାହିଁ, ଡାକିଦେବାକୁ ପଡିବ ଆଉ ଟିକେ ଠୋକ ଡାକିଦେବା ଦେଖି। ଏ ବାବୁ, ଯାହା ହଉ ଆମ ସାରେ ପଦେ ଦେଇଥିଲେ ଡାକିବା ପାଇଁ। କେମିତି ଡାକିବା ଜାଣିଛୁ? ନିର୍ମଳ ରସରେ ଭାସ ଭାସ କିରେ ନିର୍ମଳ ରସରେ ଭାସ ଆସ ନାରୀ ନିର୍ମଳ ରସରେ।
ପୂର୍ଣ୍ଣ କର ତୁ ଆସିଣ ମୋର ମାନସ ନିର୍ମଳ ରସରେ ବାସ। ରେ ଯୋଗିଆଣୀ ଆସ ପ୍ରେମ ସଙ୍ଗିନୀ ମୋ ଯୋଗିଆଣୀ। ଏ ସଭାରେ ଯେତେ ଦେଖିବାକୁ ତତେ ଦେଖିବାକୁ ତତେ ଚାହିଁ ବସିଛି ମୋ ମା ଭଉଣୀ ମୋ ଯୋଗିଆଣୀ। ଆସ ପ୍ରେମ ସଙ୍ଗିନୀ ମୋ ଯୋଗିଆଣୀ।
କାହିଁ ଆଇଲେ?
ଆଜ୍ଞା ଆସିବେନି ତାହେଲେ।
ତମକୁ ତାଙ୍କର ମନ ପାଉନି।
ନା, ତାଙ୍କୁ ତ ଶିବ ଧରିଛି ଆଉ।
ଆଉ ଥରେ ଡାକ।
ଆଉ ଥରେ ଡାକିବାକୁ ପଡିବ। କୁଆଡେ ଆଉ ଟିକେ ଠିଆ ଦେଖିବା। ମନରେ ହୀରା, ମନରେ ହୀରା, ଚାଲି ଆସ ଆସ ପାଶକୁ ମନାରୀ ହୀରା। ଭିକ୍ଷା ଝୋଲିରେ ଫେରି ମୁଁ ଆସିଛି, ଫେରି ମୁଁ ଆସିଛି। ପାଶେ ଚାଲି ଆସ ସରଗ ତୋହରା ମନାରୀ ହୀରା। ଆସ ପାଶକୁ ପରା ମନାରୀ ହୀରା।
ଏପଟେ ଥିବ ଆଁ?
ଆଜ୍ଞା।
ଏ ଝିଅ।
ମଉସା।
ନାଇଁ, ତମକୁ ଦେଖିଲେ ମତେ ଦୁଃଖ ଲାଗୁଛି। କିଆ
କାନ୍ଦୁଛୁ
କିଆ ନାଇଁ ଦୁଃଖ ଲାଗୁଛି କହିଲ?
କଣ ପାଇଁ ମଉସା?
କେତେ ତମ ସାଙ୍ଗେ ଦେଖା ହେଇଛି, ଦେହ ପା ଏତେ ଖରାପ ହଉଛି, କିଆ ଏମିତି ବୁଲୁଛ?
କଣ କରିବି ଗୋ ମଉସା, ସ୍ୱାମୀ ମୋର 6 ଦିନକୁ କଣ୍ଟ ଦେଇ 6 ମାସ ହେଲା ସେ ଖୋଜି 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 କାଲି ଦେହ ପା ସବୁ ଖରାପ ହେଇଯାଉଛି।
ପଇସା ପତ୍ର କିଛି ତମର ନଥିବ ତ?
କିଛି ନାହିଁ ଗୋ ମଉସା।
ଡାଇରେକ୍ଟ ମାଗ, ଦେଖି ଦେବେ କିଏ କଣ ଏ ଗାଁରେ ଭଲ ଦେଇଛି ଯେ।
ଝିଅ ଲୋ, କାଳ ବିଳମ୍ବ ନ କରି ଚାଲ ମଉସା ମାଉସୀଙ୍କର କିଛି ଭିକ୍ଷା ଆଦାୟ କରି ନାତିକୁ ଖୋଜିବାକୁ ଯିବା।
ଆଲୋ ନାନୀ। ଚାଲ ନାନୀ।
ଆଉ ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ। ଦିଅ ଦିଅ ଭିକ୍ଷା ଦିଅ ଗୋ, ମାଗେ ମୁଁ ତୁମ ଝିଅ, କର ଦୟା ମା ଭଉଣୀ, ନ ହୋଇଣ ନିର୍ଦୟ।
ହେଲା 60-70 ଟଙ୍କା, 80 ଟଙ୍କା।
ନାଇଁ, 60-70 ମଲା, ତମେ ପଇସା ଦେବା କଥା 100 ଟଙ୍କିଆ ନୋଟ 10 ଟଙ୍କିଆ ଦଉଛ, ତାଙ୍କ ଦୁଃଖ ତମେ ଦେଖିପାରୁନ। କିଛି ନହେଲେ ବିପିଏଲ ଚାଉଳ ବସ୍ତା ଦେଇଦିଅ ହେଲେ ଧରିକି ଯାଉଛୁ। ଏ ଝିଅ, ସକାଳେ ଯିବ ମାଉସୀଙ୍କ ଘର ଏପଟରେ, ଏଇଠୁ ସିଧା ଗଲେ ଆଗରେ ତାଙ୍କ ଘରେ ଖିଆ ପିଆ କରିବ, ଚାଉଳ ବସ୍ତାଟା ଦେବେ କହିକି।
ଠିକ ଅଛି, ସକାଳେ ସକାଳେ ଯିବି।
ଯେ ନାଥେ।
ଆଜ୍ଞା।
ଇଏ ତମ ନାଥ କି ମତେ ଖାଲି ହଁ ନାଇଁ କରିବ, ତାପରେ ଦେଖିବା ଆଉ।
ଖଟା ଟିକେ ମାହାର ଦେବେ କି ନାହିଁ ପଚାର।
ତମେ ତ ଭାରି ମାଗିଖିଆ, ବହୁତ ଖଟା ମାଗୁଛ ବୋପା ମା।
ଗୋଡ଼ ହାତ ପୀଡ଼ା ହେଲାଣି, ଖଟା ଟିକେ ହେଲେ ଆମକୁ।
ଏ ଝିଅ, ଇଏ ତମ ସ୍ୱାମୀ ମୁଁ ଜାଣିଛି। ତମେ ଦିନେ ତା ସାଙ୍ଗେ ଯାଇନଥିଲ ବଳବାବୁଠି ତିନି ଜଣ?
ହଁ ଗୋ ମଶା, ଯାଇଥିଲେ ଯେ ବଳବାବୁ ମନା କଲା, ଏଇ ଯୋଉ ପୁରୁଷ ଅଛି ୟା ଦ୍ୱାରା କିଛି କାମ ନାହିଁ।
କାମ ନାହିଁ? ଯଦି କାମ ନାହିଁ କାଁ ତମର ବାରେ ହଉଛି ଖାଲି ଆକୁ କୁଟ ଢଗ ନାହିଁ, ଖାଲି କୁଟ।
ଝିଅ ଲୋ, ଏଇ ଅଣ୍ଡରା 6 ଦିନକୁ ମଣ୍ଟ କରି 6 ମାସ ହେଲା ଯାଇଥିଲା ନୁହେଁ?
ଏଇ ବୁଢା।
ବୁଢା କାଳକୁ ତୁଇ କେଞ୍ଚୁଣି ମକା ପାଇଛୁ, ଖାଲି ରାମ୍ପିବା କଥା। ଏ ରୋଗିଆ ପୁଅ କିଛି ନି ଗୋ ମଶା, କଣ କରିବି, ତୁ ଟିକେ ମଜା। ଆଉ ଏ ସାଲା ପକା ଭେଷର ହାରାମଜାଦା। ଏ ତୁ ସାଲା ପକା ଭେଷର।
ସାର୍ ଭଲ କର୍ମ।
ବୁଢାର ଚାବି ଖସି ପଡିବ ଯେ।
ତମେ କିଆଁ ବୁଢା କାଳକୁ ଏମିତି ସୁନ୍ଦରୀ ରଖିଛ କି?
ବୁଢା କାଳକୁ କହିଲେ ଯେ କଣ କହିଲେ ଜାଣିଛ ଆଜ୍ଞା? ବଡ଼ ଟିକେ ନେଇ ଠିକ କଥା। ଆପଣ ଯୋଉଟା ଦେଖିଛନ୍ତି ଠିକ ଦେଖିଛନ୍ତି। କିଏ ଚାହିଁଲେ ତାର ସଂସାର ଟିକେ ବଢିବ ଆଜ୍ଞା। ସମସ୍ତଙ୍କର ବଢିଲା ବେଳେ ମୋର ଛିଡି ଯାଉଛି, ଆଉ ତାର କିଛି ନାହିଁ କହିଲା।
ଚାଲ।
କହିଲା ବୁଢା କାଳକୁ ମଚା କେଞ୍ଚୁରି ମକା। ଆଜ୍ଞା, କେଞ୍ଚୁରି ମକା ସତ ପାଇଛି ଆଜ୍ଞା, ଦାନା ନାହିଁ, ଖାଲି ସେ ପଟଟା ଆଗକୁ ଟିକେ। ଏ ଶାଳୀ ପକା ବେଦଇ ସୁଜନେ। ରକ୍ଷା କରିବେନି, ଟେକିକିନି କଚି ଦେବି।
କିଛି ନା ବାଲା।
ଏ ଶାଳୀ ପକା ବେଦଇ ସୁଜନେ, ଏ ଶାଳୀ ପକା ବେଦଇ। ପୁଅକୁ ରଖିଲା ଦେଖ ଭଣ୍ଡାଇ ସୁଜନେ। ବଡ଼ ବଳିଆ ଜାଣିଅଛି ଏହି ସୁଜନେ।
ମଉସା, କଥାରେ ନାହିଁ ଘଇତା ଯୋଗ୍ୟ ବଣେ ମାଇ ପଗୁଲିବ ଚାକୁଣ୍ଡା ବଣେ।
ତମେ ବୁଲ।
6 ଦିନ ହେଲା ବାହାଘର ହେଇଗଲା, 6 ମାସ ହେଲା ବିଦେଶ ରହିଲା, କେମିତି ହବ?
ଆଉ ଗୋଟାକେ ଯାଉନୁ, କିଏ ମନା କଲା?
ଯାଇତେ ଯାଏ ଖାଲି ଯତ ମହତକୁ ଡରିକିରି ଯାଉନି, ନହେଲେ କମ ଟଙ୍କା ଫୋନ ମାନେ।
ତମକୁ ତ ଭଲ ଜୁଟୁ ଜୁଟି।
ହଁ, ଏଇ ବୁଢା ବୁଢା ଖାଲି ହିଆଡ଼େ କାଢେ, ହେଇ ହେଇ ହିଆଡ଼େ କାଢେ, ହିଆଡ଼େ କାଢେ।
ତାର ମୋର ଅଛି ଲୋ, ଯିବୁ ରହ ଏଇନା, କୁଆଡେ ଗଲା କି ପଛ ଘରେ ମୋର ଥିଲା ଯେ।
ଆଉ ୟା ମୁଖେ ନାହିଁ ସରମ, ମଉସା, ୟା ମୁଖେ ନାହିଁ ସରମ।
ତମେ ଟିକେ ହେଇ ନାବ ଆଡ଼େ ଘୁଞ୍ଚି ଆଡ଼କୁ। ତମେ ମାଇ ପୁରୁଖା ନାଇଁ, ଠିକ ନୁହଁ।
ଆଜ୍ଞା।
ଆଇଲା, ଆସ ଆସ। ପିଲା ଯିଏ ତମେ ଯୋଉ ହଁ 270 ଯାକ ଆଇଲା ଆଉ।